ଝାଡୁ ବର୍ଜନ କରି ଭୁବନେଶ୍ବର ରାଜମହଲ ଓଭରବ୍ରିଜ୍ ତଳେ ଶହ ଶହ ସଫେଇ କର୍ମଚାରୀଙ୍କ ଆନ୍ଦୋଳନ। ଦରମା ବୃଦ୍ଧି ପାଇଁ ଅନେକ ଦିନରୁ ବିଏମ୍ସି ନିକଟରେ ଦାବି ଜଣାଇ ଆସୁଥିବା ବେଳେ ଦାବି ପୂରଣ ନ ହେବାରୁ ଏବେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଭୁବନେଶ୍ୱରର ପ୍ରାୟ 53 ୱାର୍ଡରେ ସଫେଇ କାମ ଏବେ ଠପ୍ ହୋଇ ରହିଛି। ମାସିକ 1500 ଦରମା ଏବଂ ୱେଷ୍ଟ ସେଗ୍ରିଗେସନକୁ ବିରୋଧ କରି ଆନ୍ଦୋଳନ ଜାରି ରହିଛି। ଏନେଇ ବାରମ୍ବାର ବିଏମ୍ସି ଅଧିକାରୀଙ୍କ ସହିତ ଆଲୋଚନା ହୋଇଥିଲେ ସୁଦ୍ଧା କିଛି ଫଳ ମିଳିନି ବୋଲି କହିଛନ୍ତି ସଫେଇ କର୍ମଚାରୀ। ଅର୍ଚ୍ଚନା ଶତପଥୀ ସହଯୋଗୀ ଅଧିକ ସୂଚନା ପାଇଁ ଲାଇଭ୍ ରହିଛନ୍ତି। ଅର୍ଚ୍ଚନା, କୁହାଯାଉଛି 53ଟି ୱାର୍ଡର ସଫେଇ କର୍ମଚାରୀ ଆନ୍ଦୋଳନରେ, କଣ ସେମାନଙ୍କର ଦାବି ଏବଂ ଯେହେତୁ ସେମାନେ କାର୍ଯ୍ୟ ବନ୍ଦ କରିଛନ୍ତି ସହରର ସ୍ଥିତି କଣ?
ଦେଖନ୍ତୁ, ଆପଣଙ୍କୁ କହି ରଖିବାକୁ ଚାହିଁବି, ଆଜି ସକାଳ ସମୟଠାରୁ ହିଁ ସହରର 53ଟି ୱାର୍ଡ, ଅର୍ଥାତ୍ ଭୁବନେଶ୍ୱର ମହାନଗର ନିଗମ ଅଧୀନରେ ରହିଥିବା 67ଟି ୱାର୍ଡ ମଧ୍ୟରୁ କିଛି ୱାର୍ଡ ଯାହାକି ଉତ୍ତର ନିର୍ବାଚନ ମଣ୍ଡଳୀ ଅନ୍ତର୍ଭୁକ୍ତ ରହିଛି ଏବଂ ମଧ୍ୟ ନିର୍ବାଚନ ମଣ୍ଡଳୀ ଅନ୍ତର୍ଭୁକ୍ତ ରହିଛି, ସମୁଦାୟ କିଛି ୱାର୍ଡକୁ ଛାଡ଼ିଦେଲେ ବାକି ଅନ୍ୟ ସମସ୍ତ ୱାର୍ଡ, ପାଖାପାଖି 53ଟି ୱାର୍ଡରେ ଆଜିଠାରୁ ସଫେଇ କାର୍ଯ୍ୟ ବନ୍ଦ କରାଯାଇଛି। ତେଣୁ ଆଜି ସକାଳଠାରୁ ହିଁ ସହରର ସମସ୍ତ ୱାର୍ଡରେ ଅଳିଆ ପଡ଼ି ରହିଥିବା ଦେଖିବାକୁ ମିଳିଛି। କାରଣ ଶହ ଶହ ସଂଖ୍ୟାରେ ଯେଉଁ ସଫେଇ କର୍ମଚାରୀମାନେ ରହିଛନ୍ତି, ଯାହାର ଚିତ୍ର ଆପଣ ସିଧାସଳଖ କ୍ୟାମେରା ମାଧ୍ୟମରେ ଦେଖିପାରୁଛନ୍ତି, ରାଜମହଲ ଓଭରବ୍ରିଜ ତଳେ ଛିଡା ହୋଇ ପ୍ରତିବାଦ କରୁଛନ୍ତି। ଏବଂ ଏ ପ୍ରତିବାଦ ଏମାନଙ୍କର ନୂଆ ନୁହେଁ, ପୂର୍ବରୁ ମଧ୍ୟ ବାରମ୍ବାର ସେହି ସମାନ ଦାବି ସେମାନଙ୍କର ରହିଥିଲା, ଯାହାକୁ କି ନେଇ ସେମାନେ ଆନ୍ଦୋଳନ କରିଆସୁଥିଲେ। ଏବଂ ଏହି ସଫେଇ କର୍ମଚାରୀମାନଙ୍କର ଆନ୍ଦୋଳନକୁ କୋଉଠି ନା କୋଉଠି ବିଏମସି ପକ୍ଷରୁ ଗୁରୁତ୍ୱ ଦିଆଯାଉ ନାହିଁ, ଯୋଉଥିପାଇଁ ବାଧ୍ୟ ହୋଇ ଏମାନେ ବାରବାର ରାଜରାସ୍ତାକୁ ଓହ୍ଲାଉଛନ୍ତି। ସିଧାସଳଖ କାହିଁକି ଏ ଆନ୍ଦୋଳନ, କଣ ଏ ଦାବି, ସିଧାସଳଖ ସେଇ ସଫେଇ କର୍ମଚାରୀଙ୍କ ମୁହଁରୁ ହିଁ ଶୁଣିବାକୁ ଚାହିଁବି, ତାଙ୍କର ହିଁ ପ୍ରତିକ୍ରିୟା ନେବାକୁ ଚାହିଁବି। କଣ ପାଇଁ ଆଜି ଆନ୍ଦୋଳନ? ପୂର୍ବରୁ ବି ଆପଣ କରିଥିଲେ, ବିଏମସି ସହିତ ଆଲୋଚନା ହୋଇଥିଲା, କଣ ଆଜି ପାଇଁ କାହିଁକି ଏ ଆନ୍ଦୋଳନକୁ ଓହ୍ଲାଇଛନ୍ତି?
ଦେଖନ୍ତୁ ମ୍ୟାଡ଼ାମ, ଆମେ ବାରମ୍ବାର ତାଙ୍କ ସହିତ ଆଲୋଚନାକୁ ଆସୁ, ଆମେ କୌଣସି ବିଶୃଙ୍ଖଳା କରିବା ଚାହୁଁନୁ। କାରଣ ଆପଣ ଜାଣିଥିବେ ରାଜଧାନୀରେ କିଭଳି ଅବସ୍ଥା ହେଇକି ପଡ଼ିଛି, ଅଳିଆରେ ପୋତି ହେଇଗଲାଣି। ତାକୁ ମଧ୍ୟ ଆମେ ଆଗକୁ ଆସିକି କୋଉ ଭଳି ଅଳିଆ ବାଛି ହେଇପାରିବ, ସମାଧାନ ତାର କୋଉ ବାଟ ବାହାରିବ। ଆମେ ସବୁ ସଫେଇ କର୍ମଚାରୀ ଭାଇ ଭଉଣୀମାନେ ଏକଜୁଟ ହେଇକି ମଧ୍ୟ ରାଜଧାନୀକି ଯୋଉଭଳି ମାନ୍ୟତା ଦେଇଥିଲୁ ଏକ ନମ୍ବରରେ, ସେଇଭଳି ସଫେଇ କାର୍ଯ୍ୟରେ ମାନ୍ୟତା ଏକ ନମ୍ବର ଦେବା ପାଇଁ ପ୍ରୟାସ ବି ଜାରି ରଖିଛୁ ଏପର୍ଯ୍ୟନ୍ତ। କିନ୍ତୁ ଆମର ଯୋଉ ରହିଛି ଦାବିଟାକୁ, ସେ ଦାବିକି ନେଇକି ବାରମ୍ବାର ବିଏମସି କହୁଛି ଆମ ହାତରେ କୌଣସି କଥା ନାହିଁ, ଏଇଟା ସରକାରଙ୍କ କଥା, ଗଭର୍ଣ୍ଣମେଣ୍ଟ କଥା, ଆମେ ଗଭର୍ଣ୍ଣମେଣ୍ଟକୁ କହିବୁ କୋଉ ସମୟରେ କଣ ହେଇପାରିବ। କିନ୍ତୁ ଦୁଃଖର ବିଷୟ, ଆମର ପ୍ରମୁଖ ଦାବି ରହିଥିଲା 15,000 ଟଙ୍କା ସାଲେରୀ ଏବଂ ଯୋଉ ମା ଭଉଣୀକି କୁହାଯାଉଛି ଅଳିଆ ସେଗ୍ରେସନ କରିବା ପାଇଁ କି, ଅଳିଆ ବାଛିବା ପାଇଁ କି, ସେଟାକୁ ବନ୍ଦ କରିବା ପାଇଁ କି, କିନ୍ତୁ ସେମାନେ ନାରାଜ ହଉଛନ୍ତି। ଆପଣମାନେ ସହଯୋଗ କରନ୍ତୁ, ନିଶ୍ଚିତ ଆପଣଙ୍କୁ ବିଏମସି ସହଯୋଗ କରିବେ। ଆଜ୍ଞା, ବାରମ୍ବାର ଆମେ ବିଏମସି କି ସପୋର୍ଟ କରି ଆସୁ। ରାଜ୍ୟ ଆମର, ରାଜଧାନୀ ଆମର, ଆମେ କେବଳ ସହରକୁ ସୁନ୍ଦର ରଖିବୁ, ସେଇଟା ଆମ କର୍ତ୍ତବ୍ୟ, ଆମେ କରିଚାଲିଛୁ। କିନ୍ତୁ ସେମାନଙ୍କ କର୍ତ୍ତବ୍ୟ ଯାହା, ଆମ ଗରିବ ଖଟିକିଆ ମଜୁରୀ ମାନଙ୍କର ଦରମା ଯେତିକି ମାନେ ନିଅଣ୍ଟ, ତାଙ୍କର ଗୋଟେ ଦିନର ପଇସା ଯେତିକି ନୁହଁ, ଆମେ ଦରମା ସେତିକି ପାଉଛୁ। ଆଜ୍ଞା, କୋଉ ଭଳି ଗୋଟେ ପରିବାର ଚଳିବ? ତାଙ୍କୁ ବାରମ୍ବାର ଜଣାଇବା ହେତୁ ସେମାନେ କୌଣସି ପଦକ୍ଷେପ ନେଲେନି। ବାଧ୍ୟ ହେଇକି ଆଜି ରାଜଧାନୀରେ ସମ୍ପୂର୍ଣ୍ଣ ଭାବରେ 55ଟି ୱାର୍ଡରେ କାର୍ଯ୍ୟ ବନ୍ଦ ହେଇକି ସେମାନେ ଆଜି ଆନ୍ଦୋଳନକୁ ଓହ୍ଲେଇଛନ୍ତି। ଏଇଟା ଆନ୍ଦୋଳନ ନୁହଁ, ଆମେ ସରକାରଙ୍କୁ ଜଣେଇ ଦେବାକୁ ଚାହୁଁଛୁ ଯେ ଆମେ ବସିଛୁ, ତୁରନ୍ତ ତାର ସମାଧାନ କରାଯାଉ। ଯଦି ତାର ସମାଧାନ ନ କରାଯାଏ, ଯାହା ବି ପରିଣାମ ହବ ରାଜଧାନୀରେ ଅଳିଆ ଠାରୁ ଲଗେଇ ବିଭିନ୍ନ ପ୍ରକାର କୁକୁର ଗାଈ କୋଉଠି ବି ମରିକି ପଡିଲା, ସେଥିପାଇଁ ସରକାର ଦାୟୀ ରହିବେ।
ଆଉ ଗୋଟେ ଆପଣଙ୍କ ପାଖକୁ ଆସିବି, ୱେଷ୍ଟ ସେଗ୍ରିଗେସନ ଯୋଉ କୁହାଯାଉଛି, ଅଳିଆ ଅଲଗା କରିବା, ଅଲଗା କରିବା ଦ୍ୱାରା ଆପଣଙ୍କ ଅସୁବିଧା କଣ ହଉଛି?
ଅସୁବିଧା କଣ, ଯେହେତୁ କେତେ ଅସନା କାମ ସେଗୁଡା ଆମେ କେମିତି, ଆମେ ତ ଝାଡୁ ମାରିବୁ, ଘରକୁ କେତେବେଳେ ଯିବୁ? ଆମେ ତ ଅଳିଆ ବାଛି ବାଛି ଆମର 12ଟା 1 ହବ, ଆମେ ଘରକୁ କେତେବେଳେ ଯିବୁ? ଆମ ପିଲା ଛୁଆ ଧନ୍ଦା କେତେବେଳେ କରିବୁ? ଯଦି 9,000 ଟଙ୍କାରେ ଆମେ ଅଳିଆ ବାଛିବୁ, ଇଏ କରିବୁ, ସିଏ କରିବୁ, ଆମ ପିଲା ଛୁଆକୁ ଆମେ କେତେବେଳେ ପାଠ ପଢେଇବୁ, ସ୍କୁଲ ଛାଡିବୁ, କଣ କରିବୁ? କିଛି କରିବୁନୁ। ସେ ଅଲଗା ଲୋକ ରଖାଯାଉ।
ଆପଣ ଶୁଣୁଥିଲେ ପ୍ରତିକ୍ରିୟା ଶୁଣୁଥିଲେ। 9,000 ଟଙ୍କା ଦରମାରେ ଉଭୟ କାମ କରିବା କାଠିକର ପାଠ ଏବଂ ତା ସଙ୍ଗେ ସଙ୍ଗେ ସରକାରଙ୍କ ପକ୍ଷରୁ ଯୋଉ ଦରମା ଦିଆଯାଉଛି, ୱେଷ୍ଟ ସେଗ୍ରିଗେସନ ଯାହା କରିବାକୁ, ଅର୍ଥାତ୍ ଅଳିଆକୁ ପୃଥକ, ଓଦା ଅଳିଆ ଶୁଖିଲା ଅଳିଆକୁ ପୃଥକ ପୃଥକ କରିବା ପାଇଁ ଯୋଉ ବିଏମସି ନିୟମ ଆଣିଥିଲା।
ନିହାତି 15,000 ଟଙ୍କା ଦରମା ଦାବି କରୁଛନ୍ତି ଏବଂ ସେଗ୍ରିଗେସନ କାମ ସେମାନଙ୍କୁ ନ ଦିଆଯାଉ ଏ ଦାବି ମଧ୍ୟ କରୁଛନ୍ତି ସଫେଇ କର୍ମଚାରୀ। ବହୁତ ବହୁତ ଧନ୍ୟବାଦ ଅର୍ଚ୍ଚନା ଆପଣଙ୍କ ସମସ୍ତ ସୂଚନା ପାଇଁ।